ନବୀନ ନିବାସରେ ବିଜେଡ଼ିର ବରିଷ୍ଠ ନେତାଙ୍କ ଭିଡ଼। ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଏବଂ ପୁତୁରା ଅରୁଣ ପଟ୍ଟନାୟକ ଓଡ଼ିଶା ଆସିବା ଚର୍ଚ୍ଚା ଭିତରେ ନବୀନ ନିବାସରେ ବିଜେଡ଼ିର ବରିଷ୍ଠ ନେତାଙ୍କ ଗହଳି ଦେଖିବାକୁ ମିଳିଛି। ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ପ୍ରତାପ ଦେବ ଏବଂ ଭିକେ ପାଣ୍ଡିଆନ ନବୀନ ନିବାସରେ ପହଞ୍ଚିଛନ୍ତି। ଲୋପାମୁଦ୍ରା ବକ୍ସିପାତ୍ର, ସଞ୍ଜୟ ଦାସ ବର୍ମା, କଳିକେଶ ସିଂ ବି ଉପସ୍ଥିତ ରହିଛନ୍ତି। ତେଣୁ କ'ଣ ସବୁ ଆଲୋଚନା କରାଯାଉଛି, ଚର୍ଚ୍ଚା ମଧ୍ୟ ଜୋରସୋରରେ ଲାଗିଛି, ଯେତେବେଳେ କି ବରିଷ୍ଠ ନେତା ଆସି ପହଞ୍ଚିଛନ୍ତି ନବୀନ ନିବାସରେ। ଯଦି କହିବା, ଖାସ କରି ଯଦି କହିବା ନବୀନଙ୍କ ଭାଇଙ୍କ କଥା କୁହନ୍ତୁ, ପୁତୁରା ଆସି ଯେତେବେଳେ ପହଞ୍ଚିଛନ୍ତି, ଏ ଚର୍ଚ୍ଚା ଆହୁରି ମଧ୍ୟ ଲମ୍ବା ଚାଲିଛି, ଆଲୋଚନା ସରଗରମ ରହିଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ଜଣକ ପରେ ଜଣେ ବରିଷ୍ଠ ନେତା ଯେତେବେଳେ ଆସି ପହଞ୍ଚୁଛନ୍ତି ନବୀନ ନିବାସରେ। ଲକ୍ଷ୍ମୀ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଲକ୍ଷ୍ମୀଧର ଆମ ପ୍ରତିନିଧି। ଲକ୍ଷ୍ମୀଧର, ଚର୍ଚ୍ଚା ଅନେକ କିଛି କରାଯାଉଛି, କିନ୍ତୁ ଜଣକ ପରେ ଜଣେ ବରିଷ୍ଠ ନେତା ଆସି ପହଞ୍ଚୁଛନ୍ତି ବିଜେଡ଼ିର, କ'ଣ ସବୁ ଆଲୋଚନା କରାଯାଉଛି, କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି ଏ ନେଇ ଲକ୍ଷ୍ମୀଧର?
ଦେଖନ୍ତୁ, ବିଜେଡିର ଏଭଳି ପରାଜୟ ପରେ କିଭଳି ଭାବରେ ଦଳକୁ ଆଉଥରେ ସୁଦୃଢ଼ କରାଯିବ, ଶକ୍ତିଶାଳୀ କରାଯିବ, କାରଣ ଆପଣ ଜାଣିଛନ୍ତି 1 କୋଟି ମେମ୍ବରସିପ୍ ରହିଛି ବିଜେଡି ପାଖରେ। ତେଣୁ ଚାରିଆଡ଼େ ସଂଗଠନ ଥିଲା ପରେ ବି କାହିଁକି ଏଭଳି ଭାବେ ପରାଜୟ ହେଲା, ତାର କାରଣ ଖୋଜା ଆରମ୍ଭ ହୋଇଛି ଏବଂ କିଭଳି ଭାବେ ବିଜେଡିକୁ ଆହୁରି ସୁସଂଗଠିତ କରିହେବ ସେ ନେଇକିରି ବାରମ୍ବାର ବରିଷ୍ଠ ନେତାମାନଙ୍କର ବୈଠକ ବସିଛି। ଆଜି ବିଶେଷ ଭାବରେ ଯାହା ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ଭାଇ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ଏ ଦୁହେଁ ଯାକ ନବୀନ ନିବାସରେ ଆସିଛନ୍ତି। ତା ସହିତ ଆପଣଙ୍କର ଦେବୀ ମିଶ୍ର, ଆପଣଙ୍କର କଲିକେଶ ସିଂଦେଓ ଏବଂ ତା ସହିତ ଆପଣଙ୍କର ମଧ୍ୟ ଅନେକ ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଅତୁଲ ସବ୍ୟସାଚୀ, ଏମାନେ ସମସ୍ତେ ମଧ୍ୟ ଯେଉଁମାନେ ତୁଙ୍ଗ ନେତା, ଯେଉଁମାନେ ବିଜେଡିର ଲିଡ୍ ନେଇଥାନ୍ତି, ସେଇମାନେ ସମସ୍ତେ ହିଁ ଏଠିକି ଆସିଛନ୍ତି। ବିଶେଷ ଭାବରେ ବୈଠକ କରାଯାଉଛି, ଯେହେତୁ ନିଜେ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ତାଙ୍କ ଭାଇ ଅଛି ଏବଂ ତାଙ୍କ ପୁତ୍ର ଅଛନ୍ତି, କିଭଳି ଭାବରେ ଦଳକୁ ଆଉଥରେ ପୁନର୍ବାର ସଂଗଠିତ କରିହେବ, ଦଳର ଆଉ ଆଗକୁ କ'ଣ ରଣନୀତି ରହିବ, କିଭଳି ଭାବରେ ପୁଣି ପୁନର୍ବାର ଦଳକୁ ସଂଗଠିତ କରିହେବ, ତାକୁ ନେଇକରି ହିଁ ଆଲୋଚନା କରାଯାଉଛି। ନିଶ୍ଚିତ ଭାବରେ ବିଶେଷ ଭାବରେ ଆପଣ ଦେଖିବେ ଯେ ବରିଷ୍ଠ ନେତାମାନଙ୍କଠୁ ପରାମର୍ଶ ନିଆଯାଉଛି। ଆଗାମୀ ଦିନରେ ଯେହେତୁ ବିରୋଧୀ ଦଳରେ ବିଜୁ ଜନତା ଦଳ ବସିବ, ଏବେ ବିରୋଧୀ ଦଳ ବସିବା ପରେ କ'ଣ କ'ଣ ରଣନୀତି ହେବା ଦରକାର ଏବଂ ଆଗାମୀ ଦିନରେ କ'ଣ ରଣନୀତି ନେଲେ ପୁଣି ଆଉଥରେ ବିଜେଡି ସଂଗଠିତ ହୋଇପାରିବ, ସେଇ ଦୃଷ୍ଟିକୋଣରୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବାରମ୍ବାର ବରିଷ୍ଠ ନେତାଙ୍କୁ ଡକାଯାଇକି ଆଲୋଚନା କରାଯାଉଛି, ପରାମର୍ଶ ନିଆଯାଉଛି, ତର୍ଜମା କରାଯାଉଛି ଯେ କୋଉଠି ଭୁଲ ଭଟକା ରହିଲା, କ'ଣ ପାଇଁ ଏଭଳି ପରାଜୟ ହେଲା। ତେଣୁ କିଭଳି ଭାବରେ ଇଏ ସବୁ ଭୁଲ ଭଟକାକୁ ଅତିକ୍ରମ କରିକି ପୁଣି ଆଉଥରେ ବିଜେଡି ସଂଗଠିତ ହୋଇପାରିବ ଏବଂ କିଏ ନବୀନଙ୍କ ନେତୃତ୍ୱରେ ଆଉ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ଯାହାଫଳରେ ଦଳ ଆଉଥରେ ପାୱାରକୁ ଫେରିପାରିବ, ସେଇ ଦୃଷ୍ଟିକୋଣରୁ ଇଏ ମାନସ ମନ୍ଥନ ଚାଲିଛି।
ବିଲକୁଲ ଲକ୍ଷ୍ମୀଧର, ଇଏ ତ ଗୋଟେ ଦିଗ ରହୁଛି, ଆପଣ ଯେଭଳି ଭାବେ କହୁଛନ୍ତି ମାନସ ମନ୍ଥନ ଚାଲିଛି, ଆଗାମୀ ରଣନୀତି କ'ଣ ହେବ ସେ ସମ୍ପର୍କରେ ହୁଏତ ଆଲୋଚନା ଚାଲିଛି, କିନ୍ତୁ ଏସବୁ ଭିତରେ ମଧ୍ୟ ଯେତେବେଳେ କି ନବୀନ ପଟ୍ଟନାୟକଙ୍କ ଭାଇ ଯେତେବେଳେ ଆସୁଛନ୍ତି, ତାଙ୍କର ପୁତୁରା ଆସୁଛନ୍ତି, ଇଏ ଅଧିକ ଟିକେ ଚର୍ଚ୍ଚା ଲାଗୁନି ଆପଣଙ୍କୁ? ଜୋରଦାର କରାଯାଇଛି, ଆ ପଛରେ କ'ଣ କାରଣ ରହିଥାଇପାରେ ତାକୁ ନେଇ ଆଲୋଚନା କରାଯାଉଛି ଲକ୍ଷ୍ମୀଧର?
ଦେଖନ୍ତୁ, ନିଶ୍ଚୟ ଯାହା ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ଯେ ନବୀନଙ୍କ ପରେ କିଏ ଦଳର ନେତୃତ୍ୱ ନେବ, କାହାକୁ ଦାୟିତ୍ୱ ଦିଆଯିବ, ସେ ସମ୍ପର୍କରେ ବିଶେଷ ଭାବରେ ହିଁ ଆଲୋଚନା କରାଯାଉଛି, ଯେଉଁଥିପାଇଁ ଉଭୟ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ପୁତ୍ର ଅରୁଣ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଗତକାଲିଠାରୁ ଶୁଣାଯାଉଛି ସେମାନେ ନବୀନ ନିବାସରେ ମଧ୍ୟ ଅଛନ୍ତି। ତେଣୁ ନବୀନ ନିବାସରେ ବରିଷ୍ଠ ନେତାମାନଙ୍କୁ ଡକାଯାଇ ତାଙ୍କର ପରାମର୍ଶ ନିଆଯାଉଛି ଯେ ଆଗାମୀ ଦିନରେ ଦଳର ଭବିଷ୍ୟତ ନେଇକି ହିଁ ଆଲୋଚନା କରାଯାଉଛି, କ'ଣ ଆମେ ରଣନୀତି ନେଇକି ମଇଦାନକୁ ଓହ୍ଲାଇବେ ସେମାନେ, ଯେହେତୁ ବିରୋଧୀ ଦଳରେ ବସୁଛନ୍ତି, କିଭଳି ଭାବେ ବିରୋଧୀ ଦଳରେ ବିଜେଡିର ଭୂମିକା ରହିବ, ଦଳ କିଭଳି ଭାବେ ସଂଗଠିତ ହେବ। କାରଣ ଆପଣ ଆଗରୁ ମଧ୍ୟ କହୁଥିଲି ଦଳରେ ଏଭଳି ଭାବରେ 1 କୋଟି ମେମ୍ବରସିପ୍ ରହିଛି, ଦଳର ସବୁ ନିର୍ବାଚନ ସଂଗଠନ ରହିଛି। ତେଣୁ କିଭଳି ଭାବରେ ଇଏ ଯେଉଁ ମେମ୍ବରମାନେ ଅଛନ୍ତି ବା ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, କିଭଳି ଭାବରେ ତାଙ୍କୁ ଏବେ ଯେଉଁଭଳି ଭାବରେ ପାୱାର ଗଲା ପରେ ନିରାଶ ହେଇଯାଇଛନ୍ତି ସରକାର ଗଲା ପରେ, ତାଙ୍କୁ କିଭଳି ଭାବରେ ଆଉଥରେ କ୍ରିୟାଶୀଳ କରିହେବ, ପୁଣି ଆଉଥରେ କିଭଳି ଭାବରେ ସଂଗଠନକୁ ସଂଗଠିତ କରିହେବ, ତେଣୁ ଚଳଚଞ୍ଚଳ କରିହେବ, ସେଇ ଦୃଷ୍ଟିକୋଣରୁ ଇଏ ବୈଠକ ବସୁଛି। ସବୁଠୁ ବଡ଼ କଥା ହେଲା ଯେହେତୁ ନବୀନଙ୍କ ପରେ ଦଳର କିଏ ନେତୃତ୍ୱ ନେବ ତାକୁ ନେଇ ପ୍ରଶ୍ନ ଉଠୁଛି, ସେଇ ଦୃଷ୍ଟିକୋଣରୁ ଇଏ ବୈଠକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ।
ବିଲକୁଲ, ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ବୈଠକ ସରିବା ପରେ ହୁଏତ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରେ ଯେ କ'ଣ ସବୁ ଆଲୋଚନା କରାଯାଉଛି, ଏ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି। ଫଳାଫଳ ବାହାରିବା ପରେ ମଧ୍ୟ ଯେଭଳି ଭାବେ କୁହାଯାଉଛି ଆହୁରି କିଛି ଗୋଟେ ଦୃଢ଼ ରଣନୀତି ମଧ୍ୟ ଆଗକୁ କରିବାକୁ ଯାଉଛି ବିଜେଡି ଦଳ, ତା ଉପରେ ନଜର ରହିବ। ଲକ୍ଷ୍ମୀଧର ସିଧାସଳଖ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।